ନମସ୍କାର, ମୁଁ ଗାୟକ ଶରତ କୁମାର ଦଳେଇ, କଟକ ନରସିଂହପୁର ଏକଡାଳ। ମୁଁ ମୋର ପୂଜ୍ୟ ଗୁରୁ ଗାୟକ ଜ୍ଞାନ ସିନ୍ଧୁ ବୃହସ୍ପତି ସନ୍ତୋଷ କୁମାର ରଥ ଶର୍ମା, ଗାୟକ କଳାରସ ବାରିଧି ଶ୍ରୀ ରାଜକିଶୋର ପାଣିଙ୍କର ଅପାର କରୁଣାରୁ ମୁଁ ଓଡ଼ିଶା ମାଟିରେ ଜଣେ ପାଲା ଗାୟକ ହିସାବରେ ଠିଆ ହେଇଛି ଏବଂ ମୋ ଗ୍ରାମର ଆରାଧ୍ୟା ଠାକୁରାଣୀ ଗ୍ରାମ ଦେବତୀ ମା ବାଉତି ଠାକୁରାଣୀଙ୍କ ଅନୁକମ୍ପାରୁ, ଆଶୀର୍ବାଦରୁ ମୁଁ ଆଜି ପାଲା ଗାୟକ ହେଇପାରିଛି। ହଁ, ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ପାଲା ଗାୟକମାନେ ହେଲେ ଜଣେ ଜଣେ ମାଧ୍ୟମ। ପାଲା ଗାୟକମାନଙ୍କୁ ପ୍ରକାରାନ୍ତରେ ଗଣଶିକ୍ଷକ କୁହାଯାଏ। ଯେତେବେଳେ ଓଡ଼ିଶାରୁ ବଡ଼ ବଡ଼ କବିମାନଙ୍କ ଲେଖା ଏବଂ କାବ୍ୟ, କବିତା ଏସବୁ ହଜିଯାଉଛି, ସେତେବେଳେ ପାଲା କଳା ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିବା ପାଇଁ, ସେ କବିମାନଙ୍କୁ ଉଜ୍ଜୀବିତ ରଖିବା ପାଇଁ, ଏପରିକି ସ୍କୁଲ କଲେଜରେ ପିଲାମାନଙ୍କୁ ସେ କବିମାନଙ୍କୁ ମନେ ପକେଇ ଦିଆଯିବା ପାଇଁ ତାଙ୍କ କୋର୍ସରେ ମଧ୍ୟ ସେ ପାଠ ପଢାଯାଉଛି। କେବଳ କଳାକାର ତ ଆଜ୍ଞା ଆଶାବାଦୀ ହେଲେ ହବନି। ଏଥିପାଇଁ ମୁଖ୍ୟ ହେଲା ଜନସଚେତନତା। କଳାକାର ଯୋଉ ବାର୍ତ୍ତା ଲୋକମାନଙ୍କ ନିକଟରେ ପହଞ୍ଚଉଛନ୍ତି, ଯଦି ଜନମାନସରେ ତାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବେ, ତାହେଲେ ନିଶ୍ଚିତ ଭାବରେ ଏହାର ସଫଳ ରୂପାୟନ ହବ, ଏଥିରେ କୌଣସି ଦ୍ୱିମତ ନାହିଁ। ତ ଏଯାବତ୍ ଚାଲୁ ରହିଛି। ଦୀର୍ଘ 27 ବର୍ଷର ପାଲା ପରିବେଷଣ ସହିତ ସାଧନା ଏଯାବତ ଚାଲୁ ରହିଛି, ଆଗକୁ ମଧ୍ୟ ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ। କାହିଁକି ନା ମୁଁ ସଂକଳ୍ପବଦ୍ଧ ହେଇଛି, ସତ୍ୟନାରାୟଣଙ୍କ ପାଲା ପରିବେଷଣ ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ କରିବି ଏବଂ ପ୍ରତିଟି ମଣିଷକୁ ପରିବର୍ତ୍ତନ କରିବା ପାଇଁ କିଛି ବାର୍ତ୍ତା ଦେବି। ଏହା ହେଉଛି ମୋର ଲକ୍ଷ୍ୟ।
ପାଲା ଗାୟକ କାହିଁକି ମନର?
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକି ଉଜ୍ଜୀବିତ ରଖିବା ପାଇଁ ମୋର ଏକାନ୍ତ କାମ୍ୟ। ସେଇଥିପାଇଁ ପାଲା ପ୍ରତି ମୋର ଆଗ୍ରହ ବଢିଲା, ଯୋଉ କଳାରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରତ୍ୟେକ ଜିନିଷ ଆମେ ପାଇପାରିବା। ଆଗକୁ ତ ନିଶ୍ଚିତ ନବାକୁ ମୋର ନିଜସ୍ୱ ମତ ଅଛି। ନିଜସ୍ୱ ମତ ଏଇଆ, ମୁଁ କହିଲି ପରା, ଜନସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ଗୁରୁଜନ ମାନଙ୍କ ଆଶୀର୍ବାଦ ମାଧ୍ୟମରେ ଏବଂ ସମସ୍ତଙ୍କର ସ୍ନେହ ସ୍ନେହାନୁବନ୍ଧକୁ ପାଥେୟ କରିକି ଆଗକୁ ନିଶ୍ଚିତ ଯିବି, ଏଥିରେ କୌଣସି ସନ୍ଦେହ ନାହିଁ।
ଓଡ଼ିଶା ସଂସ୍କୃତି ବିଷୟରେ କଣ କହିବେ? ପରମ୍ପରା।
ହଁ, ଓଡ଼ିଶା ସଂସ୍କୃତି ଓ ପରମ୍ପରାରେ ଅନେକ ଗୁଡ଼ିଏ କଳା, ଲୋକକଳାକୁ ଆମେ ସ୍ଥାନିତ କରୁଛୁ। ତ ଆଜି ଏ ପାଲା କଳା ଶାସ୍ତ୍ରୀୟ କଳାର ମାନ୍ୟତା ପାଇବାକୁ ଯାଉଛି। ତ ଯଦି ଆମେ ସମସ୍ତେ ପାଲା କଳାକୁ ଆଗ୍ରହ ପ୍ରକାଶ କରିକି, ଆପଣମାନେ ଦେଖନ୍ତୁ, ଅତ୍ୟାଧୁନିକର ଦ୍ୱାହି ଦେଇକି ଆଜିର ଯୁବପିଢି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପାଲା ପ୍ରତି ତାଙ୍କର ଆକୃଷ୍ଟ କମି ଯାଉଛି। କିନ୍ତୁ ସେମାନଙ୍କର ଆକ୍ରୋଶ କେମିତି ବଢିବ ଏବଂ ଓଡ଼ିଆ ଲୋକକଳା ସାହିତ୍ୟକୁ କେମିତି ଆମେ ଉଜ୍ଜୀବିତ ରଖିବା, ତାଙ୍କ ମାନଙ୍କ ମନ ଭିତରେ ୟା ପ୍ରତି କେମିତି ଅତୁଟ ବିଶ୍ୱାସ ଜନ୍ମେଇବା, ସେଇଟାକୁ ଆମେ ଚେଷ୍ଟା କରିବା।
ଆପଣଙ୍କ ପ୍ରଫେସନାଲ ଆଉ ଇଏ ନେଇ କଣ କହିବେ?
ପ୍ରଫେସନାଲ ଏମ୍ସ କହିଲେ ମୁଁ ତ ଗୋଟେ ବେସରକାରୀ ଶିକ୍ଷକ ବିଦ୍ୟାଳୟରେ ଶିକ୍ଷକତା କାମ କରୁଥିଲି। ଏବେ ତାକୁ କେବଳ ଏଇ ପାଲା ସକାଶେ ମୁଁ ତାକୁ ଛାଡି ଦେଇଛି ଏବଂ ଘରୋଇ ହିସାବରେ ବିଭିନ୍ନ ପ୍ରକାର ଧର୍ମାନୁଷ୍ଠାନ କାର୍ଯ୍ୟ, ସମାଜ ସେବା ସହିତ ପିଲାଙ୍କୁ ଟ୍ୟୁସନ ମାଧ୍ୟମରେ ହାଇସ୍କୁଲ ପିଲାଙ୍କୁ ଶିକ୍ଷାଦାନ କରୁଛି, ଇଂରାଜୀ ଶିକ୍ଷାଦାନ କରୁଛି।
ଆପଣ ନିଜେ କେମିତି କହୁଛନ୍ତି ତା ନେଇ?
ଖୁସି ଅଛି, ବହୁତ ଖୁସି ଅଛି। ମୋ ପରିବାରର ସପୋର୍ଟ ମୋ ପ୍ରତି ଅଛି, ମୋ ଗୁରୁମାନଙ୍କର ସପୋର୍ଟ ଅଛି ଏବଂ ମୋ ଗୁରୁଜନ ମାନଙ୍କର ସପୋର୍ଟ ଅଛି, ମୋର ଅଞ୍ଚଳବାସୀଙ୍କର ମଧ୍ୟ ସପୋର୍ଟ ଅଛି। ବିଶେଷ ଭାବରେ ଓଡ଼ିଶା ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି।